ଆଜି ଆମ ଘରେ ପୌଷ ରବିବାର ବ୍ରତ ସମସ୍ତେ ମିଶି ପାଳନ କଲୁ। ଏହି ବ୍ରତର ମାହାତ୍ମ୍ୟ ହେଉଛି, ପୁଷ ମାସରେ ଯେକୌଣସି ଚାରିଟା ରବିବାର ପଡ଼େ କିମ୍ବା ପାଞ୍ଚଟି ବି ବେଳେବେଳେ ପଡ଼େ, ସେ ଭିତରୁ ଯେକୌଣସି ଯିଏ ଚାରିଟା ବି କରେ, କିଏ ବି ଗୋଟେ କରେ, ଠାକୁରଙ୍କ ପାଇଁ, ଧର୍ମ ନିରଞ୍ଜନଙ୍କ ପାଇଁ ଏହି ପୂଜା କରାଯାଏ। ଏହାର କିଛି ମାହାତ୍ମ୍ୟ ଅଛି। ସେ ହେଉଛି ମରହଟା ଦେଶର ରାଜା ସୁଗତି ନାମରେ ଜଣେ ରାଜା ଥିଲେ। ତାଙ୍କର ସ୍ତ୍ରୀଙ୍କ ନାଁ ହେଉଛି ସୁଶୀଳା। ସେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହୋଇଥିଲା, ତା ନାଁ ହେଉଛି ରତ୍ନାକର। ସେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ପୁଅର ରୂପ ଯୌବନ ବି ଆସିଲା। କେତେ ଦିନ ଅନ୍ତେ ସେ ସାଙ୍ଗ ଗହଣରେ ବୁଲାବୁଲି କରୁଥିବା ସମୟରେ ହଠାତ୍ ଗୋଟେ ସାଧବ ଘର ଝିଅ ତା ସ୍ୱାମୀକୁ ଧରି, ନାନା ଅଳଙ୍କାର ଧରି ଯାଉଥିବା ସମୟରେ ଶାଶୁଘରକୁ ସେ ଦେଖିଦେଲା ଯେ ବାହାଘର ଯେମିତି ଦେଖିଲା, ତା ମନରେ ଗୋଟେ ଶିହରଣ ସୃଷ୍ଟି ହେଲା। ସେ ଯେ ଯାଇ ତାଙ୍କ ମାଆଙ୍କ ପାଖରେ ଯାଇ କହିଲେ, ମା, ମୋତେ ବୟସ ହେଲାଣି, ମୋର ବାହାଘର କରିଦିଅ। ବାପାଙ୍କ ପାଖକୁ ଯାଇ ସୁଶୀଳା ଏ ବିଷୟରେ ବୁଝେଇଲେ, କହିଲେ, ପୁଅ ତ ଆମର ବୟସ ହେଲାଣି, ଯୌବନ ବୟସ, ଯେହେତୁ ତାକୁ ବାହା କରିବା ଦରକାର। ତାପରେ କ'ଣ କଲେ, ସୁଗତି ବ୍ରାହ୍ମଣକୁ ଡାକି ଗୋଟେ ପ୍ରସ୍ତାବ ଖୋଜିଲେ। ସେ ପ୍ରସ୍ତାବ ହେଉଛି ଧନବନ୍ତ ନାମକ କର୍ଣ୍ଣାଟକ ଦେଶର ରାଜା, ତାଙ୍କର କଳାବତୀ ନାମରେ ଗୋଟେ ସୁନ୍ଦରୀ କନ୍ୟା ଥିଲେ। ସେଠି ପ୍ରସ୍ତାବ ଠିକ୍ ହେଲା। ତାପରେ ସେ ପ୍ରସ୍ତାବ ଉପଯୁକ୍ତ ବିଧିବିଧାନ ଅନୁଯାୟୀ ବାହାଘର ହେଲା। ପୁତ୍ର ଆଉ ବଧୂ ଫେରିବା ସମୟ ବି ଆସିଲା। ସେ ଠିକ୍ ସେ ସମୟରେ କଳାବତୀ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଦୌଲତ ଧରି ଶାଶୁଘର ଅଭିମୁଖେ ଯାତ୍ରା କଲା ସମୟରେ ଦେଖିଲା ସନ୍ଧ୍ୟା ହେଇଗଲାଣି। ସେ ମନେ ମନେ ଭାବିଲା ଯେ ମୁଁ ଏତେ, ମୋ ବାପା ଏତେ ଧନ ସମ୍ପତ୍ତି ଦେଇଛି, ମୁଁ ଯେହେତୁ ମୋର କିଏ ହେଲେ ଧନ ସମ୍ପତ୍ତି ଦେଖିପାରିବେନି, ସନ୍ଧ୍ୟା ହେଇଗଲା, ରାତି ହେଇଯିବ। ତେଣୁ ସେ ସୂର୍ଯ୍ୟନାରାୟଣଙ୍କୁ ମନେ ମନେ ଭକ୍ତିରେ ପ୍ରାର୍ଥନା କଲା, ହେ ସୂର୍ଯ୍ୟନାରାୟଣ ଧର୍ମ ନିରଞ୍ଜନ, ମୋ ବାପା ଏତେ ସମ୍ପତ୍ତି ଦେଇଛନ୍ତି, ମୋର କିଏ ହେଲେ ଦେଖିପାରିବେନି, ଯେହେତୁ ରାତି ହେଇଯାଉଛି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ ଆଉ ମୋର ଏଇ ଯେଉଁ ଧନ ଦୌଲତ ଲୋକ ଦେଖିବେ। ଠିକ୍ ଏଇ ସମୟରେ ସୂର୍ଯ୍ୟ ଦେବତା ଯେତେବେଳେ ସିଏ ପ୍ରାର୍ଥନା କରିଛି, ତାଙ୍କ କଥା ରଖି ସେ କିଛି ସମୟ ରହିଲେ। ତାପରେ ପୁଣି ଗଲେ ଘରକୁ। ସୂର୍ଯ୍ୟଙ୍କର ମାତା ଏହା ଦେଖି ବଡ଼ ବ୍ୟଥିତ ହେଉଥିଲେ, ପୁଅକୁ ନ ପାଇ, ପୁଅର ବି ଟାଇମ୍ ଗଡ଼ିଗଲାଣି, ସେଥିପାଇଁ କ'ଣ ବେଳ ଉଛୁର ହେଇଯାଇଛି। ତେଣୁ ସେ କ'ଣ କଲେ, ମୋ ପୁଅକୁ ଯିଏ ରାସ୍ତାରେ ଅଟକାଇଛି ତା ଦେହରେ କୁଷ୍ଠ ବେମାରୀ ହେବ ବୋଲି ଅଭିଶାପ ଦେଲେ। ସୂର୍ଯ୍ୟଦେବ କହିଲେ, କ'ଣ କଲୁ ମା? ସେ ମୋତେ ପ୍ରାର୍ଥନା କଲା, ମୁଁ ତା'ର ପୂଜାରେ ସନ୍ତୁଷ୍ଟ ହୋଇ ମୁଁ କିଛି ସମୟ ରହିଗଲି, ତୁ କାହିଁକି ତାକୁ ଅଭିଶାପ ଦେଲୁ? ଏହା କହିବାରୁ, ହଉ, ଯଦି ମୁଁ ତାକୁ ଅଭିଶାପ ଦେଇଦେଇଛି, ମୋ ପୁତ୍ରର ସ୍ନେହରେ ମୁଁ ଅନ୍ଧ ହେଇଯାଇଥିଲି ବାପା, ସେଥିପାଇଁ ମୁଁ ତାକୁ ଅଭିଶାପ ଦେଇଛି। ଆଉ ତୁ ସିଏ ଯଦି ପୁଷ ରବିବାର ଦିନ ସୂର୍ଯ୍ୟଙ୍କୁ ଉପବାସ କରେ, ତାହେଲେ ତା'ର ଏ ରୋଗଟି ନିଶ୍ଚୟ ଭଲ ହେଇଯିବ ବୋଲି କହିଥିଲେ। କିଛି ସମୟ ପରେ ସତକୁ ସତ କଳାବତୀଙ୍କର ଦେହରେ କୁଷ୍ଠରୋଗ ହେଲା, ଦେହ ହାତ ସବୁ ଛିଣ୍ଡିଗଲା, ଚର୍ମ ରୋଗ ହେଲା। ତାପରେ ସିଏ ଏଇ ପୁଷ ରବିବାର କଲେ, ତାଙ୍କର ଆରୋଗ୍ୟ ଲାଭ କଲେ। ତେଣୁ ଏଇଟା ଯୁଗେ ଯୁଗେ ଏହି ପର୍ବକୁ ଆମେ ଏଇ ଚର୍ମ ରୋଗ ବା କୌଣସି ଦେହର ବେମାରୀ ପାଇଁ ଆମେ ଏଇ ପୁଷ ରବିବାର ଦିନ, ଏଇ ରବିବାରକୁ ଆମେ ପାଳନ କରୁଛୁ।
ପୁଷ ମାସର ରବିବାର ଦିନ ଭୋରରୁ ଉଠି ସୂର୍ଯ୍ୟଙ୍କ ପୂଜା ପାଇଁ ତୁଳସୀ ଚଉରା ମୂଳେ ସ୍ନାନ ସାରି, ମଣ୍ଡଳ କାଟି, ଗୋବର ଝୋଟି, ଗୋବର ଲିପି, ମଣ୍ଡଳ କାଟି ଝୋଟି ଦେଇ ସୂର୍ଯ୍ୟଙ୍କ ପୂଜା ପାଇଁ ପ୍ରସ୍ତୁତ କରାଯାଏ। ଏହି ପୂଜାରେ ନଡ଼ିଆ, କଦଳୀ, ସାକରକନ୍ଦା, ଯାହା ପୂଜା ପାଇଁ ଆବଶ୍ୟକ ସାମଗ୍ରୀ, ଫଳ ପାଚେଲା, କାକେରା ଏସବୁ କରିକି ଏଥିରେ ପୂଜା କରାଯାଏ। ମାନସିକ କରିକି ମାନେ ଯେଉଁମାନଙ୍କର ପୂଜା କରନ୍ତି, ନଚେତ ପୁଷ ରବିବାର ଯେଉଁମାନଙ୍କ ଘରେ ଥାଏ, ସେଇଠି ମଧ୍ୟ ପୁଷ ରବିବାର ପୂଜା କରନ୍ତି।
ରୂପ ପାଶେ ଯାଇ ବୋଇଲେ ତୁମେ ରାଜା ବିବାହ ନ କରେ କହିପାରିଲେ ମରମ କି କହ। ରାଣୀ ବଚନେ ରାଜା ଚମକି ପଡ଼ିଲେ। ଏହା ମତେ ନାହିଁ ତ ବୋଲି ଜାଣିକି କହିଲା, ଆଉ କିଛି